ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ନବମ ଅଧ୍ୟାୟ। ବ୍ରହ୍ମା ଉବାଚ। ଭୋ ନାଥ, ତୋର ଗତି ମୁହିଁ ଜାଣିଲି, ତୋର ଭାବ ବହି। ଏ ଜୀବ ତୋର ମାୟା ଗତି, କାହିଁ ଜାଣିବେ ତୋ ଭକତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏ ଘେନି ତୋତେ କେ ଜାଣିବ। ତୋର ଉଦରେ ମୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ମାୟାରେ ଗୃହେ ବନମାଳୀ, ତୁ ନାଥ ମାୟା ସଙ୍ଗେ ମିଳି। ତୁମ୍ଭ ବିଶ୍ୱାସେ ନାରାୟଣ, ମିଥ୍ୟା ଯେ ସତ୍ୟର କାରଣ। ତୋ ରୂପ ଦେଖିଲି ଲୋଚନେ, ଏ ଭାଗ୍ୟ ଲାଭ ନାହିଁ ଭିନେ। ଆନନ୍ଦ ଗତିରୁ ବିକାର, ଅବଧି କାର୍ଯ୍ୟ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆସେ କଲି ମୁହି। ତୁ ଯେ ସଂସାର ଆଦି ମୂଳ, ତୋ ନାମ ଭୁବନ ମଙ୍ଗଳ। ଧାରଣ ଧ୍ୟାନେ ମନ ଦେଇ, ପ୍ରାଣୀ ତରନ୍ତି ତାହା ଧ୍ୟାଇ। ତୋ ଅନୁଭାବେ ଭାଗବତ, ତୁ ନାଥ ଶ୍ରୀମନ୍ତ ଅନନ୍ତ। ତୁ ଶ୍ରୀ ବାସୁଦେବ ନମସ୍ତୁତେ, ମନ ବଚନ ଧ୍ୟାନ ମତେ। ଯେ ତୋତେ ଅନାଦର କରେ, ନରକ ମଧ୍ୟେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ, ଯେ ଭାବେ ହୁଅନ୍ତି ନିରାଶ। ତୋ ପାଦ ପଦ୍ମ ଗନ୍ଧ ପାଇଁ ଆଘ୍ରାଣ କରେ ନାସା, ତୋ ପାଦ ପଦ୍ମ ଗନ୍ଧ ଯାର ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ, ଯେ ଅବା ଜିହ୍ୱା ଅଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ, ଯେ ପ୍ରାଣୀ ନ ରହେ ନିଶ୍ଚଳେ। ଏ ସର୍ବ ଭୟ ଯହିଁ ନାଶେ, ସେ ସଙ୍ଗେ ସଙ୍ଗେ ଯେହୁ ମିଶେ। ତା ପୁଣି ଇନ୍ଦ୍ରିୟ ଲାଳସେ, କ୍ଷଣକ ସୁଖ ନାହିଁ, କ୍ଷଣକ ସୁଖ ନାହିଁ ଲେଶେ। ଯତ୍ନ କରନ୍ତି ଅବିରତେ, ଯେ ମାତ୍ର ତରିବେ ଯେ ମନ୍ତେ। କ୍ଷୁଧା ପିପାସା ଶ୍ରମେ ବସି, ଆତ୍ମା ବନ୍ଧନ ରୂପେ କ୍ଲେଶୀ। ହତ ନିଦାଘ ବାତ ବୃଷ୍ଟି, ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଭାର କାଳ ନଳ ଦେହେ, କେବେ ହେ ତୋ ପାଦେ ନ ରହେ। ଏ ଦୁଃଖେ ଦେଖି ମନ ମୋର, ମନେ କଳ୍ପଇ ଦିନୁ ଦିନ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଡ଼େ, ଘୋର ସଙ୍କଟ ଅନ୍ଧେ ପଡ଼େ। ଯାବତ ସଂସାର ନ ତୁଟେ, ସଂସାରେ ପୁଣି ପ୍ରାଣୀ ଫୁଟେ। ଏବେ ଲୋକ ସୁଖ ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ମିଶେ, ଯତନ କରେ ସୁଖ ଲେଶେ। ଭୂତ ଭବିଷ୍ୟ ଆତ୍ମା କରି, ସର୍ବ ବିଷୟ ଚିତ୍ତେ ଧରି। ରାତ୍ରେ ନିର୍ଦ୍ଦିତ ହୋଇ ଯେହ୍ନେ, ସ୍ୱପ୍ନେ କଳ୍ପିତ ମାୟା ଭ୍ରମେ। ଭ୍ରମଇ ମୁନିଙ୍କର ମନ, ତୋ ମାୟା ବଳେ ଭଗବାନ।
ଏଣୁ ତୋ ସଙ୍ଗେ ଯେ ବିମୁଖ, ଇହ ସଂସାରେ ପାଏ ଦୁଃଖ। ତୁ ଭାବ ଯୋଗେ ସମ୍ଭାବିତ, ହୃଦୟ ପଦ୍ମରେ ଉଦିତ, ସର୍ବଜୀବରେ ତୋ ବିହାର, ତୁ ପୁଣି ତୋତେ ଅଗୋଚର। ଯେ ଯେତେ ଭାବେ ତୋତେ ଭାବେ, ତୋ ଅନୁଗ୍ରହ ସୁଖ ଲଭେ। ନାନା ରୂପରେ ଉପହାର, ତୋ ଆରାଧନେ ଯେ ବିଚାର। ତୋତେ ଯେ ଶୁଦ୍ଧ ଭାବେ ଚିନ୍ତି, ନିଶ୍ଚିନ୍ତେ ତ୍ରିଦଶେ ବସନ୍ତି। ତୁ ପୁଣି ସର୍ବଜନ୍ତୁ ଦେହେ, ପ୍ରକାଶୁ ଆଦିତ୍ୟର ପ୍ରାୟ। ଏକୁ ଅନେକ ତୋ ପ୍ରକାଶ, ପ୍ରସନ୍ନେ ଯେ ସନେ ଆକାଶ। ସର୍ବହୃଦରେ ଅନ୍ତରାତ୍ମା, କେ ଲେଖିପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ, ଦଣ୍ଡେ ହେ ନ ରହୁ ନିଶ୍ଚଳେ। ଆରାଧି ନାନା ବ୍ରତ ତର୍ପେ, ସର୍ବଶକ୍ତି ଯେ ଦେଲି ତୋତେ। ତୋର ସ୍ୱରୂପ ଚିତ୍ତେ ଚିନ୍ତି, ଏ ମୋହ ଭବୁ ତରି ଯାନ୍ତି। ଏମନ୍ତ ମହିମା ତୋହର, ଭୋ ଦେବ ତୋତେ ନମସ୍କାର। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶେ, ତୋ ଲୀଳା ସ୍ୱରୂପେ ପ୍ରକାଶେ। ତୋ ଅବତାର ପୁଣି କର୍ମେ, ନାମ ଉଚ୍ଚାରେ ଯେବା ଧର୍ମେ। ନିରତେ ଗୁଣେ ଯେବା ମୁଖେ, ବେଗେ ତରନ୍ତି ମହାସୁଖେ। ଅନେକ ଯୋନି ନ ଭ୍ରମନ୍ତି, ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭେ ଅପ୍ରମାଦେ, ସୁଖେ ତରନ୍ତି ତୋହ ପାଦେ। ଏମନ୍ତ ପ୍ରଭୁ ପାଦ ତଳେ, ଶରଣ ପଶିବ ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ତୋ ଆଭା ଆତ୍ମା ଅନ୍ତରାଳ। ଭୁବନ ଦ୍ରୁମ ତୋ ମହିମା, କେ ଜାଣିପାରେ ଅନ୍ତ ସୀମା। ଏ ଜୀବ ଲୋକେ ଅବିରତ, ବିକର୍ମ ମାର୍ଗେ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ, ନିତ୍ୟ କଳ୍ପଇ ନିଜ ଧର୍ମ। ପ୍ରଥମେ ନାନା ଫଳ ଲାଭେ, ତୋହର ଭଜନ ପ୍ରସ୍ତାବେ। ତୋହର ଜୀବ ଆତ୍ମା ଯହିଁ, ତକ୍ଷଣେ ଛେଦୁ ଭାବଗ୍ରାହୀ। ଏମନ୍ତେ ପ୍ରଭୁ ପାଦ ଗଦେ, ମୋ ନମସ୍କାର ଅବିରତେ। ଭୋନାଥ ଜୀବନ ମୋହର, ବେନି ପଦାର୍ଥ ଅଧିକାର। ସକଳ ଲୋକ ମନ ସ୍ଥିତି, ସପ୍ତମଣ୍ଡଳେ ତୋ ବିଭୂତି। ଅନେକ ପାପେ ଅଧିକାରୀ, ତୋ ମାୟା ବଳେ ରୂପ ଧରି। ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ପଶୁ ମାନବଙ୍କର ଦେହେ, ଜୀବନ ରୂପେ ଦେବା ରହେ। ଇଚ୍ଛାରେ ଲଭେ ନାନା କର୍ମ, ଏଣୁ ତୁ ପୁରୁଷ ଉତ୍ତମ। ଯେ ପଞ୍ଚଭୂତ ନିଦ୍ରାକୃତି, ନିଦ୍ରା ଜାଗ୍ରତ ସ୍ୱପ୍ନ ସ୍ତୁତି। ତାହାର ବଳେ ଜ୍ଞାନ ହାରି, ଲୋକ ସଂସାରେ ପେଟେ ଭରି। ପ୍ରଳୟ ଜଳେ ତୋ ଶୟନ, ଜୀବ ସଞ୍ଚାର ସ୍ତୁତି ସ୍ନାନ। ତ୍ରିଲୋକ ଉପକାର ପାଦେ, ମୋ ଜନ୍ମ ତୋ ନାଭି ମଧ୍ୟେ। ଏ ଯୋଗ ମାୟା ଅବସାନ, ନମସ୍ତେ ନଳିନ ଲୋଚନ। ଜୟତୁ ଜୟ ଭଗବାନ, ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଏ ଦଶ ୟୁନ ଏ ସଂସାରେ, ସର୍ଜଇ ଅଶେଷ ଶରୀରେ। ତୋ ଅନୁଗ୍ରହେ ମୁଁ ଏ ଦେହେ, ସୃଷ୍ଟି କରିବି ପୂର୍ବ ପ୍ରାୟ। ଭୋନାଥ ପରମ ପୁରୁଷ, ଏ ଆତ୍ମା କୀର୍ତ୍ତି ତୋର ଯଶ। ଅଶେଷ ଜନ୍ତୁଙ୍କ ଜୀବନ, ତୁ ନାଥ ପରମ କାରଣ। ପୁଣି ଗୃହୀତ ଅବତାରେ, ଯେ ଅବା କରୁ ଏ ସଂସାରେ। ଯେ ଗୁଣ ଘେନି ସୃଷ୍ଟି ଅର୍ଥେ, ଯେ ଅବା ହୋଇବ ଯେମନ୍ତେ। ସର୍ଜିବ ଆତ୍ମା ଯୋଗ ବଳେ, ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୁଏ, ଭୋନାଥ କର ତୁ ଉପାୟ। ଦୁର୍ଗମ ପ୍ରଳୟ ଏ ଜଳେ, ମୋ ଜାତ ତୋ ନାଭି କମଳେ। ବିଜ୍ଞାନ ଶକ୍ତି ଯହୁଁ ବହୁ, ଏଣୁ ଅନନ୍ତ ତୁ ବୋଲାଉ। ସଭ୍ରମେ ପାଦ ଜଳେ ମୁହିଁ, ଭ୍ରମଇ ତୋର ମାୟା ବହି। ଦେଖିଲେ ତୋ ରୂପ ଗର୍ବିତ, ଯେ ରୂପେ ନିଗମ କଳ୍ପିତ। ଅଶେଷ କରୁଣା ସାଗର, ଭୋନାଥ ମହିମା ତୋହର। ରଙ୍ଗ ଅଧରେ ମନ୍ଦ ହାସ, ଦେଖି ମୋହର ମନ ତୋଷ। ଏ ବିଶ୍ୱ ସଂସାରେ କୁଶଳ, ମୁଁ ଯେଣୁ ଥିଲି ମହାଜଳ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ, ମୁହିଁ ଭଜଇ ଅବିରତେ। ତୁ ନାଥ ମଧୁର ବଚନ, ଚିନ୍ତା ହରିଲୁ ମୋର ମନ। ମୈତ୍ର ଉବାଚ। ଏମନ୍ତ ସଭ୍ରମ ବଚନେ, ବିଦୁର ଶୁଣି ସାବଧାନେ। ନିର୍ମଳ ଦିବ୍ୟ ଅନୁଭାବେ, ନିଗମ ବଚନ ପ୍ରସ୍ତାବେ ନାନା ପ୍ରକାରେ କରେ ସ୍ତୁତି। ଜନ୍ମ ମନୁଷ୍ୟ ଦେହ ପତି ଅନ୍ତେ ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲ ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି। ବିଷାଦେ ନୀତି ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ରହି। ସେ ଲୋକନାଥ ଚିନ୍ତା କରି ଭାଳଇ ମନେ ଖେଦ ଭଇ। ସେ ଚିନ୍ତା ଜାଣି ଭଗବାନ କମଳ ଗଭୀର ବଚନ। ବ୍ରହ୍ମାର ମନ ଜାଣି ହରି କହନ୍ତି ପ୍ରଭୁ ଦଇତାରି। ଭଗବାନ ଉବାଚ, ହେ ଦେବ ଗର୍ଭ ବ୍ରହ୍ମା ଦେଖି ବେଗେ ତୁ ଛାଡ଼ ମନ ଦୁଃଖୀ। ତୁ ଯେ କଳ୍ପିଲୁ, ତୁ ଯେ କଳ୍ପନା ମାଗୁ ମୋତେ, ଆଗେ ମୁଁ କହୁଅଛି ତୋତେ। ତୁ ଏବେ ତପେ କରୁ ଆଶା, ମୋ ବିଦ୍ୟା ବଳେ ତୋ ଭରସା। ଏ ତପ ଯୋଗେ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ଯୋଗେ ରାଜ୍ୟ କର ଯେ ଏବେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିଲୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଜନେ। ମୋତେ ଦେଖିଲେ ଦେବ ବର, ତୋର ସଂଶୟ ଯିବ ଦୂର। ଭୂତ ଇନ୍ଦ୍ରିୟ ଗୁଣ ବଳେ। ଏମନ୍ତ ଶ୍ରବଣ ନିଶ୍ଚଳେ, ଯେବେ ଦେଖଇ ବେଦ ମତେ, ସ୍ୱରାଜ୍ୟେ ରହେ ସେ ନିଶ୍ଚଳେ। ସର୍ବେ ଦେଖିବୁ, ସର୍ବେ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମାନେ, ଇନ୍ଧନ ମଧ୍ୟେ ଅଗ୍ନି ଯେନ। ମୋତେ ଦେଖିଲେ ଦେବ ବର, ତୋର ସଂଶୟ ଯିବ ଦୂର। ଭୂତ ଇନ୍ଦ୍ରିୟ ଗୁଣ ବଳେ। ମନ୍ତ୍ର ଶ୍ରବଣ ନିଶ୍ଚଳେ, ଯେବେ ଦେଖଇ ବେଦ ମତେ, ସ୍ୱରାଜ୍ୟେ ରହେ ସେ ନିଶ୍ଚଳେ। କର୍ମ ଭାବନା ନାନା ମତେ, ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ହେ ନ ଭାସିବୁ ଅନ। ମୁଁ ଯେ ସଂଶୟ ଚିତ୍ତେ କହି କମଳ ଜଳ ମଧ୍ୟେ ଯାଇ, ତୋହର ମନେ ଇଚ୍ଛା କଲୁ, ଅନେକ କାଳୁ ତୁ ଭ୍ରମିଲୁ। ଦୟା ବସିଲା ମୋର ମନେ, ବାହାରେ ଦେଖାଇଲି ଚନେ। ତୁ ଯେବେ କଲୁ ମୋତେ ସ୍ତୁତି, କହିବା ଶୁଣ ବେଦପତି। ଯେବେ ସୁନିଷ୍ଠ ତୋର ଦେହେ, ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତି ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ। ଏ ସ୍ତୋତ୍ର ମୋତେ ଯେ ଭଜିବ, ସଂସାର ଭୟ ସେ ନାଶିବ। ପଣ୍ଡିତେ ଯୋଗ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଉପଗତେ। ଏଣେ ନିସ୍ତାର ପ୍ରାଣୀ ଲଭେ, ମୋର ନିଶ୍ଚଳ ପ୍ରିୟ ଭାବେ। ମୁଁ ଆତ୍ମା ଜଗତ ଈଶ୍ୱର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବମାୟା ତେଜେ। ଆତ୍ମାରେ ଆତ୍ମା ଜ୍ଞାନ କରେ, ନ ବୁଡ଼େ ସଂସାର ସାଗରେ। ସେ ପ୍ରାଣୀ ମୋର ଦେହେ ଥିଲେ, ପ୍ରଳୟ ଜଳେ ନାଶ କଲେ। ତାହାଙ୍କ ଭ୍ରମଣ ଆୟତେ, ପୁଣ ପ୍ରକାଶ ଏ ଜଗତେ। ଏମନ୍ତ ବ୍ରହ୍ମା ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକଂ ତୃତୀୟ ସ୍କନ୍ଧେ ବିଦୁର ବ୍ରହ୍ମସ୍ତବ୍ଧ ବର୍ଣ୍ଣନେ ନାମ ନବମୋऽଧ୍ୟାୟ। ଭୀମସ୍ୟ ପୁରାଣୀ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।